ନୂନପାଣିରେ ପୁରୁଣା ରାସ୍ତାର ସର୍ଭେ ଆରମ୍ଭ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବେହେରା ଗ୍ରାମ ପଞ୍ଚାୟତ ନୂନପାଣିର ପୁରୁଣା ରାସ୍ତା ଚିହ୍ନଟ କରିବା ପାଇଁ ବେହେରା ରାଜସ୍ୱ ନିରୀକ୍ଷକ ଅମରକାନ୍ତ ମଙ୍ଗରାଜ, ରୁରାଲ ଆର୍ଆଇ ରତେନ୍ଦ୍ର ନିଆଲ, କୋର୍ଟ ଅମିନ ବାସୁଦେବ ମାଝୀ ଏବଂ ସମିତି ସଭ୍ୟ କିଶୋର ଚନ୍ଦ୍ର ନାଗ, ୱାର୍ଡ ସଭ୍ୟ ଖଗପତି ନାୟକ ତଥା ନୂନପାଣି ଗ୍ରାମର ସମସ୍ତ ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ଥିଲେ। ସଠିକ୍ ଭାବରେ ସମ୍ପୃକ୍ତ ତଦନ୍ତ କରି ରାସ୍ତାର ଚିହ୍ନଟ କରିବାକୁ ସ୍ଥାନୀୟ ଲୋକେ ଅନୁରୋଧ କରିଛନ୍ତି। କଳାହାଣ୍ଡି ସବ୍ ଡିଭିଜନରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 Fast News।